Good morning, students, welcome to my channel 9th and 10th Mathematics Inclined. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଅନୁଶୀଳନୀ 1B ପ୍ରଶ୍ନର ଉତ୍ତର ଗୁଡ଼ିକ। ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସୋ that ଯେତେବେଳେ ବି ମୋର ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା। Let's go. ଅନୁଶୀଳନୀ 1B, କ ବିଭାଗ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ ଦିଆଯାଇଛି ଯେ ନିମ୍ନଲିଖିତ ପଦଗୁଡ଼ିକର ସଂଜ୍ଞା ଲେଖ। ଫାର୍ଷ୍ଟ ଆମକୁ ଦିଆଯାଇଛି କୋଣର ଅନ୍ତର୍ଦେଶ। ଆମେ କୋଣର ଅନ୍ତର୍ଦେଶ କାହାକୁ କହିବା, ତାର ଆମେ ସଂଜ୍ଞା ଲେଖିବା। ମନେକର ଆମେ ଏକ କୋଣ ଅଙ୍କନ କରିବା, ଯାହାର ନାମ ABC। BC ସରଳ ରେଖାର ଏ ପାର୍ଶ୍ୱ AB ସରଳ ରେଖାର ସି ପାର୍ଶ୍ୱର ଛେଦକୁ ABC କୋଣର ଅନ୍ତର୍ଦେଶ କୁହାଯାଏ, ଯେପରିକି ଏହି ଚିତ୍ରରେ ଦର୍ଶାଯାଇଛି। ABC କୋଣର ଅନ୍ତର୍ଦେଶରେ ଥିବା ପ୍ରତ୍ୟେକ ବିନ୍ଦୁକୁ ABC କୋଣର ଅନ୍ତଃସ୍ଥ ବିନ୍ଦୁ କୁହାଯାଇଛି। ଏହି ଚିତ୍ରରେ ଦିଆଯାଇଥିବା ପି ବିନ୍ଦୁକୁ ଲକ୍ଷ୍ୟ କର। ପି ବିନ୍ଦୁଟି ହେଉଛି ABC କୋଣର ଗୋଟିଏ ଅନ୍ତଃସ୍ଥ ବିନ୍ଦୁ। ସେହିପରି ଆମେ ଅସଂଖ୍ୟ ବିନ୍ଦୁକୁ ନେଇ ଏହି କୋଣର ଅନ୍ତର୍ଦେଶରେ ଆମେ ରଖିପାରିବା। ତ ଅସଂଖ୍ୟ ବିନ୍ଦୁକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ନେକ୍ସଟ ଆମକୁ ଦିଆଯାଇଛି ସନ୍ନିହିତ କୋଣ। ସନ୍ନିହିତ କୋଣ ଆମେ କାହାକୁ କହିବା? ସନ୍ନିହିତ କୋଣର ସଂଜ୍ଞା ହେଉଛି ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ କୋଣ ଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ପାଖରେ ଥିବା ଚିତ୍ରକୁ ଲକ୍ଷ୍ୟ କର। ଏହି ଚିତ୍ରରେ ABC କୋଣର BD ରଶ୍ମି ଏକ ସାଧାରଣ ବାହୁ। ତେବେ ଏଥିରୁ ଆମେ କ'ଣ ଜାଣିଲେ ନା ABD କୋଣ ଓ DBC କୋଣ ସନ୍ନିହିତ ଅଟନ୍ତି। ତେବେ ଏଥର ପିଲାମାନେ, ସନ୍ନିହିତ କୋଣ କ'ଣ ବୁଝିପାରିଲ? ନେକ୍ସଟ ଆମକୁ ଦିଆଯାଇଛି ପ୍ରତୀପ କୋଣ। ପ୍ରତୀପ କୋଣ କାହାକୁ କୁହାଯାଏ, ଆମେ ସେ ବିଷୟରେ ଡିସ୍କସ୍ କରିବା। ତେବେ ପ୍ରତୀପ କୋଣର ସଂଜ୍ଞା ହେଉଛି ଗୋଟିଏ କୋଣର ବାହୁ ଦ୍ୱାରା ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ଯେପରିକି ଚିତ୍ରରେ ଦିଆଯାଇଛି, AOD କୋଣ ଓ COB କୋଣ ଏବଂ AOC କୋଣ ଓ DOB କୋଣ ପରସ୍ପର ପ୍ରତୀପ କୋଣ ଅଟେ। ନେକ୍ସଟ ଆମେ ପଢ଼ିବା ପରିପୂରକ କୋଣ ବିଷୟରେ। ପରିପୂରକ କୋଣର ସଂଜ୍ଞା ହେଉଛି ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଅନ୍ତି, ସେମାନେ ପରସ୍ପର ପରିପୂରକ, ଅର୍ଥାତ୍ ସେମାନଙ୍କର ସମଷ୍ଟି 180 ଡିଗ୍ରୀ ଅଟେ। ଯେପରିକି ଏହି ଚିତ୍ରରେ ଦିଆଯାଇଛି, ACD କୋଣର ପରିମାଣ ମିଶାଣ BCD କୋଣର ପରିମାଣ 180 ଡିଗ୍ରୀ, ଅର୍ଥାତ୍ ACD କୋଣ ଓ BCD କୋଣ ପରସ୍ପର ପରିପୂରକ ଅଟନ୍ତି। ନେକ୍ସଟ ଆମକୁ ଦିଆଯାଇଛି ଅନୁପୂରକ କୋଣ। ତ ଅନୁପୂରକ କୋଣ କାହାକୁ କୁହାଯାଏ? ଅନୁପୂରକ କୋଣର ସଂଜ୍ଞା ହେଉଛି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଯେପରିକି ABC କୋଣରେ BD ଗୋଟିଏ ସାଧାରଣ ବାହୁ ହେଲେ ABD କୋଣ ଏବଂ DBC କୋଣ ପରସ୍ପର ଅନୁପୂରକ କୋଣ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ, କି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ଆମେ ଅନୁପୂରକ କୋଣ ବୋଲି କହିବା, ଯେପରିକି ଏହି ଚିତ୍ରରେ ଦର୍ଶାଯାଇଛି। ନେକ୍ସଟ ଆମେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ 2ରେ ଆମକୁ ଦିଆଯାଇଛି ଯେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଏଥିରେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, କ୍ୱେଶ୍ଚିନ୍ ଅଛି ଯେ ଗୋଟିଏ କୋଣର କେତୋଟି ବାହୁ ଥାଏ? ମନେକର ଆମେ ଏକ କୋଣ ଅଙ୍କନ କଲେ, ଯାହାର ନାମ ହେଉଛି ABC କୋଣ ଏବଂ ଏଥିରେ ଦୁଇଟି ବାହୁ ଅଛି, କାହିଁକି ନା ଗୋଟିଏ ବାହୁ ହେଉଛି AB ବାହୁ ଏବଂ ଅନ୍ୟ ବାହୁଟି ହେଉଛି BC ବାହୁ। ତାହେଲେ ଆମେ ଏଥିରେ କ'ଣ ଜାଣିଲେ? ଗୋଟିଏ କୋଣରେ ଦୁଇଟି ବାହୁ ଥାଏ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦିଆଯାଇଛି? ଗୋଟିଏ କୋଣର କେତୋଟି ଶୀର୍ଷବିନ୍ଦୁ ଥାଏ? ମନେକର ଆମେ ଏକ କୋଣ ଅଙ୍କନ କରିବା, ଯାହାର ନାମ ହେଉଛି ABC କୋଣ। ପାଖ ଚିତ୍ରକୁ ଲକ୍ଷ୍ୟ କର। ABC କୋଣ ଏବଂ ଏହି କୋଣରେ ମାତ୍ର ଗୋଟିଏ ହିଁ ଶୀର୍ଷବିନ୍ଦୁ ଅଛି। ତ ଆମେ ଶୀର୍ଷବିନ୍ଦୁ କେଉଁଟା ଆମର? ସେ ଶୀର୍ଷବିନ୍ଦୁଟି, ଶୀର୍ଷବିନ୍ଦୁର ନାମ ହେଉଛି ବି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଗୋଟିଏ କୋଣରେ ଗୋଟିଏ ହିଁ ଶୀର୍ଷବିନ୍ଦୁ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦିଆଯାଇଛି? କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ? ମନେକର ଆମେ ଏକ କୋଣ ଅଙ୍କନ କରିବା, ଯାହାର ନାମ ହେଉଛି PQR କୋଣ, ଏବଂ ଏହି କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଆମେ ଗଠନ କରିପାରିବା, ତାହା ଆମେ ଅଙ୍କନ କରିବା। ତେବେ କୋଣର ଅନ୍ତର୍ଦେଶକୁ ଏବେ ଲକ୍ଷ୍ୟ କର, କେତୋଟି ବିନ୍ଦୁ ମୁଁ ଅଙ୍କନ କରିଛି। ଗୋଟିଏ କୋଣ, ଗୋଟିଏ ବିନ୍ଦୁ ହେଉଛି A, B, C, D, E, F, G, H, I, J, K, L। ମୁଁ ଏତିକି ଅଙ୍କନ କରିଛି। କୋଣର ଅନ୍ତର୍ଦେଶରେ ଆମେ ଏତିକି କେବଳ ନୁହେଁ, ଆମେ ଅସଂଖ୍ୟ ବିନ୍ଦୁ ଅଙ୍କନ କରିପାରିବା। କିପରି? କାହିଁକିନା ଗୋଟିଏ କୋଣରେ ତା'ର ଅନ୍ତର୍ଦେଶରେ ଆମେ ଅସଂଖ୍ୟ ବିନ୍ଦୁ ଗଠନ କରିପାରିବା। ତାହେଲେ ଆମେ ଏଥିରେ ଆନ୍ସର୍ କ'ଣ ହେଲା? ଆମେ ଜାଣିଲେ ଯେ କୋଣର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦିଆଯାଇଛି ଯେ କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କେତୋଟି ବିନ୍ଦୁ ଥାଏ? ମନେକର ଗୋଟେ କୋଣ ଆମେ ଅଙ୍କନ କରିବା ଏବଂ ଏହାର ଅନ୍ତର୍ଦେଶ ଛେଦ। ଆମେ ସାଧାରଣତଃ ଜାଣିଛନ୍ତି ଯେ ଗୋଟିଏ କୋଣରେ ତା'ର ଅନ୍ତର୍ଦେଶ କେବଳ ତା'ର ଅନ୍ତର୍ଦେଶ, ମାନେ ଅନ୍ତ ଜାଗାରେ, ମାନେ ତା'ର ଭିତର ପାର୍ଶ୍ୱରେ ହିଁ ଥାଏ। ତ ଆମେ ଗୋଟିଏ କୋଣ ଏବଂ ଅନ୍ତର୍ଦେଶକୁ ଛେଦ କରିପାରିବା କି? ଏହା ସମ୍ଭବ ନୁହେଁ, ଏହା ହେଉଛି ଅସମ୍ଭବ। ତେବେ ଆମର ଏହାର ଆନ୍ସର୍ କ'ଣ ହେଲା? ଆନ୍ସର୍ ହେଉଛି 0। କାହିଁକି ନା ଗୋଟିଏ କୋଣ ଏବଂ ସେହି କୋଣର ଅନ୍ତର୍ଦେଶର ଛେଦ କେବେ ବି ପସିବୁଲ୍ ନାହିଁ। ଏହା ହେଉଛି impossible. So this answer is 0. Next ହେଉଛି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଆମକୁ କ'ଣ ଦିଆଯାଇଛି? ନିମ୍ନରେ ଦିଆଯାଇଥିବା ତାଲିକାରୁ କେଉଁଗୁଡ଼ିକ ଉତ୍ତଳ ସେଟ୍ ଦର୍ଶାଅ। ତ ଫାର୍ଷ୍ଟ ଆମେ ଜାଣିବା ଯେ ଉତ୍ତଳ ସେଟ୍ କାହାକୁ କୁହାଯାଏ। ଉତ୍ତଳ ସେଟ୍ ଆମକୁ ଜାଣିବା ପାଇଁ ହେଲେ ପ୍ରଥମେ ଉତ୍ତଳ ସେଟ୍ର ସଂଜ୍ଞା ଜାଣିବା ଦରକାର। ତ ଉତ୍ତଳ ସେଟ୍ ଆମେ କାହାକୁ କହିବା? ଉତ୍ତଳ ସେଟ୍ର ପ୍ରକୃତ ସଂଜ୍ଞା ଜାଣିବା ପାଇଁ ମୋର ପୂର୍ବ ଭିଡ଼ିଓକୁ ଯାଇକି ମଧ୍ୟ ଏହାର ଭଲ ଭାବେ ଡେସ୍କ୍ରାଇବ୍ ମଧ୍ୟ ଆପଣମାନେ ଜାଣିପାରିବେ। ତ ସେଥିରେ ମୁଁ ଯାହା ବି ଡେସ୍କ୍ରାଇବ୍ କରିଛି ତ କରିସାରିଛି। ତ ଏବେ ମୁଁ ଉତ୍ତଳ ସେଟ୍ ବିଷୟରେ ଜଷ୍ଟ ୱାନ୍ ଲାଇନ୍ରେ କିଛି କହିବି। ଉତ୍ତଳ ସେଟ୍ ହେଉଛି ଯେକୌଣସି ଦୁଇଟି ବିନ୍ଦୁ ଦ୍ୱାରା ନିର୍ଣ୍ଣିତ ରେଖାଖଣ୍ଡ ଚିତ୍ର ମଧ୍ୟରେ ରହିବା ଆବଶ୍ୟକ, ତେବେ ଆମେ ତାକୁ ଏକ ଉତ୍ତଳ ସେଟ୍ ବୋଲି କହିପାରିବା। ତାହେଲେ ଏଇ ନିମ୍ନସ୍ଥ ମଧ୍ୟରୁ ଆମେ କେଉଁଗୁଡ଼ିକ ଉତ୍ତଳ ସେଟ୍ ଏବେ ଦେଖିବା। ଆମକୁ ଏଥିରେ କ'ଣ କ'ଣ ଦିଆଯାଇଛି? ଫାର୍ଷ୍ଟ ଦିଆଯାଇଛି ରେଖାଖଣ୍ଡ, ରଶ୍ମି, ରେଖା, କୋଣ, କୋଣର ଅନ୍ତର୍ଦେଶ, ସମତଳ ଏବଂ କୋଣର ବହିର୍ଦେଶ। ତେବେ ଏଥିମଧ୍ୟରୁ ହେଉଛି ରେଖାଖଣ୍ଡ, ରଶ୍ମି, ରେଖା, କୋଣର ଅନ୍ତର୍ଦେଶ ଓ ସମତଳ, ଏହି ପାଞ୍ଚଟି ହେଉଛି ଉତ୍ତଳ ସେଟ୍। ତେବେ ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦିଆଯାଇଛି? ତିନୋଟି ସରଳରେଖା ପରସ୍ପରକୁ ଛେଦ କରୁଥିବାର ଏକ ଚିତ୍ର ଅଙ୍କନ କର। ତତ୍ପରେ ଚିତ୍ରକୁ ଦେଖି ପ୍ରତିପ କୋଣ ଯୋଡ଼ା ଗୁଡ଼ିକ ଲେଖ। ତେବେ ଆମେ ଏକ ଚିତ୍ର ଅଙ୍କନ କରିବା। ଏଠି ଆମେ ଏଠାରେ ତିନୋଟି ସରଳରେଖା ଅଙ୍କନ କଲେ। ଫାର୍ଷ୍ଟ ଅଙ୍କନ କଲେ L1 ସରଳରେଖା, ସେକେଣ୍ଡରେ ହେଉଛି L2 ସରଳରେଖା ଏବଂ ଥାର୍ଡ଼ରେ ହେଉଛି L3 ସରଳରେଖା। ନେକ୍ସଟ ଆମେ ଏଇ ସରଳରେଖାର ନାମକରଣ ଅଙ୍କନ କରିଦେବା। ଆମେ ଏଥିରେ ନାମକରଣ କଲେ A B C D E F G H I। ତେବେ ଏଥିମଧ୍ୟରୁ ଆମେ ପ୍ରତିପ କୋଣ କେଉଁ ଗୁଡ଼ିକ, ଆମେ ସେଇଗୁଡ଼ିକ ହିଁ ଦେଖିବା। ତେବେ ପ୍ରଥମେ ଲକ୍ଷ୍ୟ କର EAD କୋଣ। EAD କୋଣର ପ୍ରତିପ କୋଣ ହେଉଛି BAC କୋଣ। ତେବେ ନେକ୍ସଟ ହେଉଛି FBG କୋଣ। FBG କୋଣର ପ୍ରତିପ କୋଣ ହେଉଛି ABC କୋଣ। ନେକ୍ସଟ ହେଉଛି HCI କୋଣ। HCI କୋଣର ପ୍ରତିପ କୋଣ ହେଉଛି ACB କୋଣ। ତେବେ ଆମେ ଏଥିରେ କ'ଣ ଜାଣିଲେ? EAD କୋଣର ପ୍ରତିପ କୋଣ ହେଉଛି BAC କୋଣ, FBGର ହେଉଛି ABC କୋଣ ଏବଂ HCIର ହେଉଛି ACB କୋଣ। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଆମକୁ ଦିଆଯାଇଛି ଯେ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବାର ଚିତ୍ରଟିଏ ଅଙ୍କନ କର। ତତ୍ପରେ ଚିତ୍ରରୁ ସନ୍ନିହିତ ପରିପୂରକ କୋଣ ଯୋଡ଼ା ଗୁଡ଼ିକ ଲେଖ। ତ ଫାର୍ଷ୍ଟ ଆମେ ଦୁଇଟି ସରଳରେଖା ଅଙ୍କନ କରିବା, ଯାହାକି ଗୋଟିଏ ବିନ୍ଦୁରେ ଛେଦ କରୁଥିବ। ଦୁଇଟି ସରଳରେଖାର ନାମ ହେଉଛି, ଗୋଟିଏ ହେଉଛି L1 ସରଳରେଖା ଏବଂ ଅନ୍ୟଟି ହେଉଛି L2 ସରଳରେଖା। ଏବେ ଆମେ L1 ଓ L2 ସରଳରେଖାର ନାମକରଣ କରିଦେବା, A B C D ଏବଂ ଶୀର୍ଷ ବିନ୍ଦୁର ନାମ ଓ।
ତେବେ ଆମେ ଏଠି କ୍ୱେଶ୍ଚିନ୍ ଆମକୁ ଦିଆଯାଇଛି ଯେ ସନ୍ନିହିତ ପରିପୂରକ କୋଣ ଗୁଡ଼ିକୁ ଆମେ ଦର୍ଶାଇବା ବୋଲି। ତେବେ ଆମେ ସନ୍ନିହିତ ପରିପୂରକ କୋଣ ଗୁଡ଼ିକୁ ଦର୍ଶାଇବା। ଫାର୍ଷ୍ଟ ହେଉଛି ଏ ଓ ବି କୋଣର ସନ୍ନିହିତ ପରିପୂରକ କୋଣ ହେଉଛି ଏ ଓ ଡି କୋଣ। କିଛି ବୁଝିହେଲା? ଯଦି କିଛି ବୁଝିହେଲାନି, ତାହେଲେ ମୁଁ ନେକ୍ସଟ ଆମେ ଯିବା ପୂର୍ବରୁ ମୁଁ ଏତିକି କହିବି କି ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ? ସନ୍ନିହିତ ପରିପୂରକ କୋଣ ହେଉଛି, ସନ୍ନିହିତ ପରିପୂରକ ହେଉଛି ଦୁଇଟି ୱାର୍ଡ଼କୁ ନେଇକି ଗଠିତ। ଗୋଟିଏ ହେଉଛି ସନ୍ନିହିତ ଏବଂ ଅନ୍ୟଟି ହେଉଛି ପରିପୂରକ। ସନ୍ନିହିତ ଆମେ କାହାକୁ କହିବା? ସନ୍ନିହିତ ଆମେ ସେଇ କୋଣକୁ କହିବା ଯାହାର ଦୁଇଟି ବାହୁ ଥିବ ଏବଂ ଗୋଟିଏ ସାଧାରଣ ବାହୁ ଥିବ। ତେବେ ପରିପୂରକ କୋଣ ଆମେ କାହାକୁ କହିବା? ପରିପୂରକ କୋଣ ଆମେ ତାକୁ କହିବା ଯାହାର ଦୁଇଟି କୋଣ ଥିବ ଏବଂ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଉଥିବ ଏବଂ ସେହି କୋଣରେ ଗୋଟିଏ ସାଧାରଣ ବାହୁ ଥିବ। ତାହେଲେ ଆମେ ଏଥିରେ କ'ଣ ଜାଣିଲେ ସନ୍ନିହିତ ପରିପୂରକ କୋଣ ବିଷୟରେ? ଯାହାର କି ଦୁଇଟି ବାହୁ ଥିବ ଏବଂ ଗୋଟିଏ ସାଧାରଣ ବାହୁ ଥିବ ଏବଂ ସେହି ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଉଥିବ। ତେବେ ଏବେ ବୁଝିହେଲା ପିଲାମାନେ କି ସନ୍ନିହିତ ପରିପୂରକ କୋଣ ଆମେ କାହାକୁ କହିବା? ଯଦି ତଥାପି କିଛି ବୁଝି ନହେଲା, ଯଦି କିଛି ଡାଉଟ୍ ରହିଗଲା, ତାହେଲେ ମୁଁ ଏଇଟାକୁ ଏକ୍ଜାମ୍ପଲ୍ ସହିତ ବୁଝେଇଦେବି। ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ବୁଝି ହେଲା କି ନାହିଁ। ତେବେ ନେକ୍ସଟ ଆମେ ଆଗକୁ ଯିବା। ତେବେ ଏଠାରେ ଏ ଓ ବି କୋଣର ଆଉ ଏକ ସନ୍ନିହିତ ପରିପୂରକ କୋଣ ମଧ୍ୟ ଅଛି, ଯାହା ହେଉଛି ବି ଓ ସି। ତେବେ ନେକ୍ସଟ ହେଉଛି ବି ଓ ସି କୋଣର ସନ୍ନିହିତ ପରିପୂରକ ହେଉଛି ସି ଓ ଡି କୋଣ। ତେବେ ନେକ୍ସଟ ହେଉଛି ବି ଓ ସି କୋଣର ଆଉ ଏକ ସନ୍ନିହିତ ପରିପୂରକ କୋଣ ଅଛି, ଯାହାର ନାମ ହେଉଛି ଏ ଓ ବି କୋଣ। ନେକ୍ସଟ ହେଉଛି ସି ଓ ଡି କୋଣର ସନ୍ନିହିତ ପରିପୂରକ କୋଣ ହେଉଛି ଏ ଓ ଡି କୋଣ। ତେବେ ସି ଓ ଡି କୋଣର ଆଉ ଏକ ମଧ୍ୟ ସନ୍ନିହିତ ପରିପୂରକ କୋଣ ହେଉଛି, ଯାହାର ନାମ ହେଉଛି ବି ଓ ସି କୋଣ। ନେକ୍ସଟ ହେଉଛି ଏ ଓ ଡି କୋଣ। ଏ ଓ ଡି କୋଣର ସନ୍ନିହିତ ପରିପୂରକ କୋଣ ହେଉଛି ଏ ଓ ବି କୋଣ। ନେକ୍ସଟ ହେଉଛି ଏ ଓ ଡି କୋଣର ଆଉ ଏକ ସନ୍ନିହିତ ପରିପୂରକ କୋଣ ଅଛି, ଯାହାର ନାମ ହେଉଛି ସି ଓ ଡି କୋଣ। ପିଲାମାନେ, ତେବେ ବୁଝିହେଲା ସନ୍ନିହିତ ପରିପୂରକ କୋଣ? ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 6। ତେବେ ଆମକୁ କ୍ୱେଶ୍ଚିନ୍ ନମ୍ବର 6ରେ ଦିଆଯାଇଛି ଯେ ଏକ୍ସ ୱାଇ ସରଳରେଖାର ବିପରୀତ ପାର୍ଶ୍ୱରେ ଏମ୍ ଏ ଓ ଏନ୍ ଏ ବିନ୍ଦୁକୁ ଚିହ୍ନଟ କର। ଅଙ୍କିତ ସରଳରେଖାର ଏନ୍ ଏ ପାର୍ଶ୍ୱରେ ସି ବିନ୍ଦୁ ଏବଂ ଏମ୍ ଏ ପାର୍ଶ୍ୱରେ ବି ବିନ୍ଦୁ ଚିହ୍ନଟ କର। ଚିତ୍ର ମାଧ୍ୟମରେ ଦର୍ଶାଅ ଯେ ବି ଏମ୍ ଏ ଓ ଏନ୍ ଏ ସି ରେଖାଖଣ୍ଡ ଦ୍ୱୟ ସରଳରେଖାର ବିପରୀତ ପାର୍ଶ୍ୱରେ ରହିବେ। ତେବେ ଆମେ ଅଙ୍କନ କରିବା। ଏଠାରେ ଏକ୍ସ ୱାଇ ସରଳରେଖାର ବିପରୀତ ପାର୍ଶ୍ୱରେ ଏମ୍ ଏ ଓ ଏନ୍ ଏ ବିନ୍ଦୁକୁ ଚିହ୍ନଟ କରିବା ପ୍ରଥମେ। ଏବଂ ଏଠାରେ ମୁଁ ଏକାଥରେ ଦର୍ଶାଇ ଦେଲି ଯେ ଏନ୍ ଏ ପାର୍ଶ୍ୱରେ ସି ବିନ୍ଦୁ ଏବଂ ଏମ୍ ଏ ପାର୍ଶ୍ୱରେ ବି ବିନ୍ଦୁ। ଏବଂ ନେକ୍ସଟ ଆମେ ଚିତ୍ର ମାଧ୍ୟମରେ ଆମେ ଦର୍ଶାଇ ଦେଲେ ଯେ ବି ଏମ୍ ଏ ଓ ଏନ୍ ଏ ସି ରେଖାଖଣ୍ଡ ଦ୍ୱୟ ସରଳରେଖାର ବିପରୀତ ପାର୍ଶ୍ୱରେ ରହିବେ। ତ କିପରି ରହିବେ, ସେଇଟା ମୁଁ ଭଲ ଭାବେ ବୁଝେଇ ଦେଉଛି। ତେବେ ଏଠାରେ ଦେଖ, ଏକ୍ସ ୱାଇ ସରଳରେଖାର ବିପରୀତ ପାର୍ଶ୍ୱରେ ଏମ୍ ଏ ଓ ଏନ୍ ଏ ବିନ୍ଦୁ ଚିହ୍ନଟ ହୋଇଛି। ଅଙ୍କିତ ସରଳରେଖାର ଏନ୍ ଏ ପାର୍ଶ୍ୱରେ ସି ବିନ୍ଦୁ ଓ ଏମ୍ ଏ ପାର୍ଶ୍ୱରେ ବି ବିନ୍ଦୁ ଚିହ୍ନଟ ହୋଇଛି। ବି ସି ଏକ୍ସ ୱାଇ ସରଳରେଖାକୁ ପି ବିନ୍ଦୁରେ ଛେଦ କରୁଛି। ଏଣୁ ବିଭାଜନ ସ୍ୱୀକାର୍ଯ୍ୟ ଅନୁଯାୟୀ ବି ଏମ୍ ଏ ଓ ଏନ୍ ଏ ସି ରେଖାଖଣ୍ଡ ଦ୍ୱୟ ଏକ୍ସ ୱାଇ ସରଳରେଖାର ବିପରୀତ ପାର୍ଶ୍ୱରେ ରହିବେ। ତେବେ ଏଥର ପିଲାମାନେ ବୁଝିହେଲା ତ ଆମେ କିପରି ଦର୍ଶାଇଲେ? ତେବେ ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 7। ତେବେ ନେକ୍ସଟ ଆମକୁ କ୍ୱେଶ୍ଚିନ୍ ଦିଆଯାଇଛି ଯେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଆବଶ୍ୟକ ସ୍ଥଳେ ଚିତ୍ର ଅଙ୍କନ କର। ତେବେ ଫାର୍ଷ୍ଟ ଆମକୁ କ୍ୱେଶ୍ଚିନ୍ ଦିଆଯାଇଛି, ଏକ୍ସ ବିନ୍ଦୁ ଏ ବି ସରଳରେଖା ଉପରେ ଅବସ୍ଥିତ ନହେଲେ ଓ ଏ ଓ ବି ହେଲେ ମେଜରମେଣ୍ଟ ଅଫ୍ ଏକ୍ସ ଓ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ଏକ୍ସ ଓ ବି କୋଣ କେତେ? ତେବେ ଆମେ ଏଠି ଅଙ୍କନ କରିବା। ଏକ୍ସ ବିନ୍ଦୁ ଉପରେ ଏ ବି ସରଳରେଖା ଉପରେ ଏକ୍ସ ବିନ୍ଦୁ ଅଙ୍କନ କରିବା ଏବଂ ଏ ଓ ବି ସେଗୁଡ଼ିକ ହେଲେ ତେବେ ତା'ର ମିଶାଣ, ଆମର ମିଶାଣଟା କେତେ ହେବ? ଚାଲ ଆମେ ଅଙ୍କନ କରି ଦେଖିବା। ତେବେ ଆମେ ଏଠାରେ ଅଙ୍କନ କରିଦେଇ ସାରିଲେ, ତାହେଲେ ଏବେ ଦେଖିବା ଆମେ। ତେବେ ଏଠାରେ ଏକ୍ସ ଓ ଏ ପ୍ଲସ୍ ଏକ୍ସ ଓ ବି କୋଣର ପରିମାଣ ଆମେ ଯଦି ମିଶାଇବା, ତାହେଲେ 180 ଡିଗ୍ରୀ ହେବ। କାହିଁକି ନା ଏହା ଆମକୁ ଦିଆଯାଇଛି ଯେ କ୍ୱେଶ୍ଚନରେ ଏ ଓ ବି ହେଲେ, ତ ଏ ଓ ବି ହେଲେ ତା ଉପରେ ଯଦି ଆମେ ଗୋଟେ ଏକ୍ସ ବିନ୍ଦୁ ଅଙ୍କନ କରିବା, ତାହେଲେ ସେଇ ଦୁଇଟା ଯାକ ଗୋଟିଏ ସନ୍ନିହିତ ପରିପୂରକ କୋଣ ହେବେ। ତ ଯେହେତୁ ଏକ୍ସ ଓ ଏ କୋଣ, ଏକ୍ସ ଓ ବି କୋଣ ଉଭୟ ସନ୍ନିହିତ ପରିପୂରକ କୋଣ, ତେବେ ଆମକୁ ସନ୍ନିହିତ ପରିପୂରକ କୋଣରେ କୁହାଯାଇଛି ଯେ ତା'ର ଯୋଗଫଳ, ଦୁଇଟି ସନ୍ନିହିତ ପରିପୂରକ କୋଣର ଯୋଗଫଳ 180 ଡିଗ୍ରୀ। ତ ଏବେ ଆମେ ଏଥିରୁ କ'ଣ ଜାଣିଲେ ନା ଦୁଇଟି ସନ୍ନିହିତ ପରିପୂରକ କୋଣ, ଗୋଟେ ସନ୍ନିହିତ ପରିପୂରକ କୋଣ, ଗୋଟେ ସନ୍ନିହିତ କୋଣ ହେଉଛି ଏକ୍ସ ଓ ଏ ଏବଂ ଅନ୍ୟଟି ହେଉଛି ଏକ୍ସ ଓ ବି। ତେବେ ଦୁଇଟି ଯାକର ଯୋଗଫଳ 180 ଡିଗ୍ରୀ ହେବ। ତେବେ ନେକ୍ସଟ ହେଉଛି question number second I. Question number second ଆଇରେ ଆମକୁ ଦିଆଯାଇଛି ଯେ ଏ ବି ସରଳରେଖା ଓ ସି ଡି ସରଳରେଖାର ଛେଦବିନ୍ଦୁ ଓ ହେଲେ ମେଜରମେଣ୍ଟ ଅଫ୍ ଏ ଓ ସି କୋଣର ପ୍ରତୀପ କୋଣ କେଉଁଟି? ତେବେ ଆମେ ଅଙ୍କନ କରି ଦେଖିବା। ତେବେ ଏଥିରେ ଆମକୁ ପ୍ରତୀପ କୋଣ କେଉଁ ଗୁଡ଼ିକ ହେବ, ତ ଆମକୁ ଏଠି ଦର୍ଶାଇବା ପାଇଁ କୁହାଯାଇଛି। ତ ପ୍ରତୀପ କୋଣ ବିଷୟରେ ମୁଁ ପୂର୍ବରୁ ମଧ୍ୟ କହିସାରିଛି, ତେବେ ଆମେ ଅଧିକ କିଛି ଡିସ୍କସ୍ କରିବା ନାହିଁ। ତ ନେକ୍ସଟ ଆମେ କ୍ୱେଶ୍ଚନ୍ ଉପରକୁ ଯିବା କି କ୍ୱେଶ୍ଚନ୍ ଆମକୁ ଦିଆଯାଇଥିଲା ଯେ କି ଏ ବି ସରଳରେଖା ଓ ସି ଡି ସରଳରେଖା ଦ୍ୱୟର ଛେଦବିନ୍ଦୁ ଓ, ତେବେ ଆମର ଏ ଓ ସି କୋଣର ପ୍ରତୀପ କୋଣ କେଉଁଟି ଆମକୁ ଦର୍ଶାଇବା ପାଇଁ କୁହାଯାଇଛି। ତେବେ ଏ ଓ ସି କୋଣର ପ୍ରତୀପ କୋଣ ହେଉଛି ବି ଓ ଡି କୋଣ। ନେକ୍ସଟ ହେଉଛି question number third I. Question number third ଆଇରେ ଆମକୁ ଦିଆଯାଇଛି ଯେ ସି ଏ ଓ ବି କୋଣର ଅନ୍ତସ୍ଥ ବିନ୍ଦୁ, ଏ ଓ ସି କୋଣର ପରିମାଣ ଏକ୍ସ ଏବଂ ଏ ଓ ବି କୋଣର ପରିମାଣ ୱାଇ ହେଲେ ବି ଓ ସି କୋଣର ପରିମାଣ କେତେ? ତେବେ ଆମେ ଏଥିରେ ଅଙ୍କନ କରିବା। ତେବେ ଆମେ ଏଥିରେ ଅଙ୍କନ କରିଦେଲେ। ତେବେ ଆମକୁ ଏଠି ଆମେ ଅଙ୍କନ କ'ଣ କଲେ ନା ଏ ଓ ସି କୋଣର ପରିମାଣ ଏକ୍ସ ଏବଂ ଏ ଓ ବି କୋଣର ପରିମାଣ ୱାଇ, ତେବେ ବି ଓ ସି କୋଣର ପରିମାଣ କେତେ? ତାହେଲେ ଏଥିରେ ବି ଓ ସି କୋଣର ପରିମାଣ କେମିତି ବାହାରିବ ନା ବି ଓ ସି କୋଣର ପରିମାଣ ବାହାରିବ ଏ ଓ ବି କୋଣ ମାଇନସ୍ ଏ ଓ ସି କୋଣ। ତ ଏ ଓ ବି କୋଣରୁ ଆମେ ଯଦି ଏ ଓ ସି କୋଣ ମାଇନସ୍ କରିଦେବା, ତାହେଲେ ବି ଓ ସି କୋଣ ବାହାରି ପଡ଼ିବ। ତାହେଲେ ଏଥିରେ ଆମେ ଏ ଓ ବି କୋଣର ପରିମାଣ ଆମକୁ କେତେ ଦିଆଯାଇଛି? ଏଥିରେ ଆମକୁ ଏ ଓ ବି କୋଣର ପରିମାଣ ଦିଆଯାଇଛି ୱାଇ ଏବଂ ଏ ଓ ସି କୋଣର ପରିମାଣ ଦିଆଯାଇଛି ଏକ୍ସ। ତେବେ ଆମେ ଏଥିରେ କ'ଣ ଲେଖିପାରିବା ତାହେଲେ? Y minus X. ତାହେଲେ ଏହାର ଆନ୍ସର୍ କ'ଣ ନା Y minus X. Next question ହେଉଛି question number IV. Question number ଆଇଭିରେ ଆମକୁ ଦିଆଯାଇଛି ଯେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣଗୁଡ଼ିକ ମଧ୍ୟରୁ ଯଦି ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହୁଏ, ତେବେ ଏହାର ପ୍ରତୀପ କୋଣର ପରିପୂରକ କୋଣର ପରିମାଣ କେତେ ହେବ? ତେବେ ଆମେ ଏଥିରେ ଅଙ୍କନ କରିବା, ସରଳରେଖା ଦୁଇଟି ପରସ୍ପରକୁ ଛେଦ କରୁଥିବେ। ତେବେ ଆଇଭିରେ ଆମେ ଏକ ଚିତ୍ର ଅଙ୍କନ କରିସାରିଛନ୍ତି ଏବଂ ଦେଖ, ଆଇଭିକୁ ଲକ୍ଷ୍ୟ କର। ଆଇଭି ଏ ବି ସରଳରେଖା ଓ ସି ଡି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ମନେକର ବି ଓ ସି କୋଣର ପରିମାଣ 30 ଡିଗ୍ରୀ ଏବଂ ଏ ବି ଓ ସି କୋଣର ପରିମାଣର ପ୍ରତୀପ କୋଣ ହେଉଛି ଏ ଓ ଡି କୋଣ ଏବଂ ଏ ଓ ଡି କୋଣର ପରିପୂରକ କୋଣ ହେଉଛି, ପରିପୂରକ କୋଣ ଆମେ କେମିତି ବାହାର କରିବା ନା ପରିପୂରକ କୋଣ ଆମେ ଜାଣିଛନ୍ତି କି ପରିପୂରକ କୋଣର କୋଣ ଦ୍ୱୟର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଆମେ ଗୋଟେ ପରିପୂରକ କୋଣ କେମିତି ବାହାର କରିବା ନା ପରିପୂରକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେବେ ଆମେ ଏଠି କ'ଣ କରିବା ନା 180 ମାଇନସ୍ 30। ତ 180 ମାଇନସ୍ 30, 150, 150 ଡିଗ୍ରୀ। ତେବେ ଆମେ ଏଥିରେ କ'ଣ ଜାଣିଲେ କି ଆମର ଆନ୍ସର୍ କ'ଣ ହେଲା ନା ପ୍ରତୀପ କୋଣର ପରିପୂରକ କୋଣର ପରିମାଣ ହେଉଛି 150 ଡିଗ୍ରୀ। ତେବେ ନେକ୍ସଟ ହେଉଛି ଖ ବିଭାଗ। ଖ ବିଭାଗରେ ଆମେ ନେକ୍ସଟ ଆଲୋଚନା କରିବା ଖ ବିଭାଗ। ଖ ବିଭାଗରେ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ ଆମକୁ ଦିଆଯାଇଛି ଯେ ମେଜରମେଣ୍ଟ ଅଫ୍ ଏ ଓ ସି କୋଣ ଇକ୍ୱାଲ୍ ଟୁ ଏକ୍ସ ଓ ଏ ଓ ବି କୋଣର ଅନୁପୂରକ କୋଣର ପରିମାଣ 2x degree ହେଲେ ଏକ୍ସର ମାନ ଡିଗ୍ରୀରେ ପ୍ରକାଶ କର। ତେବେ ଏହି କ୍ୱେଶ୍ଚିନ୍କୁ ଲକ୍ଷ୍ୟ କରିକି ଆମେ ଏକ ଚିତ୍ର ଅଙ୍କନ କରିବା। ତେବେ ଆମେ ଏଥିରେ ଏକ ଚିତ୍ର ଅଙ୍କନ କରିଦେଲେ।
ତେବେ ଏଥିରେ ଆମକୁ କ'ଣ ଦିଆଯାଇଛି ନା ଏ ଓ ସି କୋଣର ପରିମାଣ ଦିଆଯାଇଛି ଏକ୍ସ ଡିଗ୍ରୀ ଏବଂ ଏ ଓ ବି କୋଣର ଅନୁପୂରକ କୋଣର ପରିମାଣ ଦିଆଯାଇଛି 2x degree. ଆମେ ଜାଣିଛନ୍ତି ଯେ ଅନୁପୂରକ କୋଣର ସମଷ୍ଟି ହେଉଛି 90 ଡିଗ୍ରୀ। ତେବେ ଏଇଠି ଆମେ କ'ଣ କରିବା କି 90 ଡିଗ୍ରୀ ମାଇନସ୍ ଏ ଓ ସି କୋଣର ପରିମାଣ ଇକ୍ୱାଲ୍ ଟୁ 2x degree. ତେବେ ଏ ଓ ସି ଆମକୁ ଦିଆଯାଇଛି ଏକ୍ସ ଡିଗ୍ରୀ। ତେବେ ଏଠି ଆମେ କ'ଣ ଲେଖିପାରିବା ନା 90 degree minus x degree equal to 2x degree. Next ଆମେ କ'ଣ ଲେଖିପାରିବା ନା 2x, ଆମେ ତାପରେ କ'ଣ କରିବା ନା ଏକ୍ସ ପଦ ଗୁଡ଼ିକୁ ଗୋଟେ ସାଇଡ଼କୁ ଆଣିବା। ତ ଏକ୍ସ ପଦ ଗୁଡ଼ିକୁ ଆମେ ଗୋଟେ ସାଇଡ଼କୁ ଆଣିଲେ କ'ଣ ହେବ ନା 2x degree plus x degree equal to 90 degree. Next 3x degree equal to 90 degree. Then x ଗୋଟେ ସାଇଡ଼ରେ ରଖିଦେବା, ଆମେ 3ଟାକୁ ନେକ୍ସଟ ଏପଟ ସାଇଡ଼କୁ ଆଣିବା। ଯେତେବେଳେ ଆମେ ଜାଣିଛନ୍ତି କି ଇକ୍ୱାଲ୍ ଟୁର ଆମେ ଏପଟ ସାଇଡ଼କୁ ଆଣିବା ଗୋଟେ ପଦକୁ, ତେବେ ସେଇଟା ଯଦି ମଲ୍ଟିପ୍ଲାଏ ଥିବ ତାହେଲେ ଏଇଟା ଆମର ଡିଭାଇଡ଼ ହେଇଯିବ। ତ ଏଠି ଆମେ ଡିଭାଇଡ଼ ହେଇଯିବ, ଯେହେତୁ ଏଇଟା ଆମର ମଲ୍ଟିପ୍ଲାଏ ହେଇକି ଅଛି 3ଟା, ତ ଏପଟକୁ ଆସିଲେ ଇକ୍ୱାଲ୍ ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। ତ ଡିଭାଇଡ଼ ହେଇଗଲେ ଆମର କ'ଣ ହେବ 90 divided by 3 equal to 30 degree. ଆମକୁ ଏଥିରେ ଦିଆହେଇଥିଲା କି ଏକ୍ସର ମାନ କେତେ, ତ ଏକ୍ସଟା ହେଉଛି ଆମର 30 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦିଆହେଇଛି ନା ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର 2 ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣଟିର ପରିମାଣ କେତେ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତାହେଲେ ଏଠିରେ ଆମେ କ'ଣ ଲେଖିବା? ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ ଏବଂ ଅନ୍ୟ କୋଣର ପରିମାଣ ସେ ଦେଇଛି କି ଅନ୍ୟ କୋଣର ପରିମାଣ 2 ଗୁଣରୁ 18 ଅଧିକ। ତ 2 ଗୁଣରୁ 18 ଅଧିକ ହେଲେ ତାହେଲେ କ'ଣ ହେବ? 2x plus 18 degree. ତେବେ ପ୍ରଶ୍ନ ଅନୁସାରେ ଆମକୁ ଦିଆଯାଇଛି ଯେ କୋଣ ଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ଆମେ ଜାଣିଛନ୍ତି ଯେ ପରସ୍ପର ପରିପୂରକ ହେଲେ ତାହାର ସମଷ୍ଟି ହେଉଛି 180 ଡିଗ୍ରୀ। ତେବେ ଆମେ କ'ଣ ଲେଖିପାରିବା? କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ତେବେ ପ୍ରଥମ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ ଏବଂ ଦ୍ୱିତୀୟ କୋଣର ପରିମାଣ ହେଉଛି 2x plus 18 degree. ତେବେ ଆମେ କ'ଣ କରିବା? X plus 2x plus 18 degree equal to 180 degree. ତାପରେ ଏକ୍ସକୁ ଆଡ଼୍ କରିଦେବା। ତେବେ ଏକ୍ସକୁ ଆଡ଼୍ କରିଦେଲେ ଆମର କ'ଣ ହେବ? X plus 2x equal to 3x plus 18 ଅଛି, ତ 18 ରଖିଦେବା। ତାପରେ ଇକ୍ୱାଲ୍ ଟୁ 180 ଅଛି, 180 ରଖିଦେବା। ତାପରେ ନେକ୍ସଟ ଅଛି ଆମେ ଏକ୍ସ ପଦକୁ ଗୋଟେ ପଟରେ ରଖିବା ଏବଂ ଇକ୍ୱାଲ୍ ଟୁର ଆର ପଟକୁ ଆମେ ଖାଲି ସଂଖ୍ୟା ପଦ ଗୁଡ଼ିକୁ ନେଇଯିବା। ତେବେ ଫାଷ୍ଟ ଏକ୍ସ ପଦକୁ ଆମେ ଗୋଟେ ପଟରେ ରଖିବା। ତ ଫାଷ୍ଟ ହେଉଛି 3x equal to 180 minus, ତ ଆମେ ଜାଣିଛନ୍ତି ଯେ ଗୋଟେ ପଟରୁ ଆର ପଟକୁ ଇକ୍ୱାଲ୍ ଆର ପଟକୁ ନେଲେ ପ୍ଲସ୍ ଥିଲେ ମାଇନସ୍ ହେଇଯାଏ। ତେବେ ପ୍ଲସ୍ ଯେହେତୁ ଏଠି ଅଛି ପ୍ଲସ୍ 18, ତେବେ ସେପଟକୁ ଗଲେ ମାଇନସ୍ 18 ହେଇଯିବ। ତ ମାଇନସ୍ 18। ନେକ୍ସଟ ହେଉଛି 3x equal to, ତ 180 ମାଇନସ୍ 18 ହେଇଯିବ 162। ଦେନ୍ ଏକ୍ସ ଅଛି, ତାପରେ ଦେନ୍ ଆମେ ଏକ୍ସ ଲେଖିବା। ତ ଏକ୍ସ ଆମର ଏକ୍ସ କେତେ ବାହାର କରିବାର ଅଛି, ତ x equal to 162 divided by 3 equal to 54। Next ଆମର ଦେଇଛି କି କୋଣର ପରିମାଣ କେତେ ଆମର ନିର୍ଣ୍ଣୟ କରିବାର ଅଛି। ତେବେ ଆମର କୋଣର ପରିମାଣଟା ଆମେ କେତେ ନେଇଥିଲେ ନା ନେଇଥିଲେ 2x plus 18। ତ ଆମର ଏକ୍ସର ମାନ ଆମର ବାହାରି ଯାଇଛି 54 ଡିଗ୍ରୀ। ତେବେ 2 ଇଣ୍ଟୁ ଏକ୍ସ ମାନେ 54 degree plus 18, 2 into 54 ହେଇଯିବ 108 plus 18 equal to ହେଇଯିବ 126। ତାହେଲେ କୋଣର ପରିମାଣ କେତେ ବାହାରିଲା? 126। ବୁଝିହେଲା ପିଲାମାନେ? ନେକ୍ସଟ ହେଉଛି ଥାର୍ଡ଼ I. Third ଆଇରେ ଆମକୁ କ'ଣ ଦିଆଯାଇଛି? ଗୋଟିଏ କୋଣର ପରିମାଣ ତା'ର ପରିପୂରକ କୋଣର ପରିମାଣର 1/5 ହେଲେ କୋଣଟିର ପରିମାଣ ସ୍ଥିର କର। ମନେକର କୋଣ ଦ୍ୱୟର ପରିମାଣ ଆମେ ନେବା, ଗୋଟେ ନେବା ଏକ୍ସ ଏବଂ ଅନ୍ୟଟି ନେବା 1/5 ଯେହେତୁ ଦେଇଛି ଏକ୍ସ ବାଇ ଫାଇଭ୍ ହେବ। ପ୍ରଶ୍ନ ଅନୁସାରେ କୋଣ ଦ୍ୱୟ ପରସ୍ପର ପରିପୂରକ, ତ ପରିପୂରକ ହେଲେ ତାହେଲେ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ। ତେବେ ଆମେ କ'ଣ ଲେଖିବା ନା x plus x by 5 equal to 180 degree. Then ଆମେ କ'ଣ ଲେଖିବା? 5 x plus x by 5ର ଲସାଗୁ ହେବ 5, ତ 5 ନେଇଯିବା। ତ 5 ହେଲେ ତ ଏଇଟା ହେଇଯିବ 5x plus x equal to 180 degree. Then 5x plus x equal to 6x divided by 5 equal to 180 degree. Then 6x, 5 ଯେହେତୁ ଏଠି ଡିଭାଇଡ଼ ହେଇକି ଅଛି ତ ଆର ପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ତ ଏଠି କ'ଣ ହେଇଯିବ? 6x equal to 180 into 5, that implied x equal to 180 degree into x। ଯେହେତୁ ଏପଟେ 6 ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। ତ 6 ଡିଭାଇଡ଼ ହେଇଗଲା, ତ ଏଠି ହେଇଗଲା କେତେ? ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 150 ଡିଗ୍ରୀ। ତେବେ କୋଣଟିର ପରିମାଣ କେତେ ହେବ ନା ଅନ୍ୟ କୋଣର ପରିମାଣ ହେବ, ଯେହେତୁ ଏକ ପଞ୍ଚମାଂଶ ଦେଇଥିଲା, ତାହେଲେ ଆମେ ଏଠି ଲେଖିଲେ କି x by 5, x by 5 equal to x ଆମକୁ ଦିଆଯାଇ ଆମର ବାହାରିଗଲା କି 150 ଡିଗ୍ରୀ। ତ ଏକ୍ସ ଇକ୍ୱାଲ୍ ଟୁ ଆମେ 150 ପକାଇଦେବା। 150 by 5 equal to 30 degree। ତାହେଲେ କୋଣଟିର ପରିମାଣ କେତେ? 30 ଡିଗ୍ରୀ। ନେକ୍ସଟ ହେଉଛି question number IV। Question number ଆଇଭିରେ ଆମକୁ ଦିଆଯାଇଛି, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ 4:5 ହେଲେ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। ତାହେଲେ ଆମେ ଏଠି ମନେକର ନେବା, ମନେକର ସନ୍ନିହିତ ପରିପୂରକ କୋଣ ଦ୍ୱୟର ପରିମାଣ ଗୋଟେ ହେଉଛି 4x degree ଏବଂ ଅନ୍ୟଟି ହେଉଛି 5x degree। ପ୍ରଶ୍ନାନୁସାରେ ଯେହେତୁ ଏଇଟା ସନ୍ନିହିତ ପରିପୂରକ କୋଣ ଦିଆହେଇଛି, ତ ଆମେ ଜାଣିଛନ୍ତି ଯେ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ସେଥିପାଇଁ ଆମେ କୋଣ ଦ୍ୱୟର ସମଷ୍ଟି ନେବା 180 ଡିଗ୍ରୀ। ଗୋଟେ ହେଉଛି 4x plus 5x equal to 180 degree, 4x plus 5x equal to 9x equal to 180 degree। Then x equal to 180 divided by 9 equal to 20 degree। ଯେହେତୁ ଆମର କୋଣ ଦ୍ୱୟର ପରିମାଣ ଆମକୁ ବାହାର କରିବାର ଅଛି, ଗୋଟେ ହେଉଛି 4x, ତ ଏକ୍ସର ପରିମାଣ ଆମକୁ ଦିଆଯାଇଛି, ଆମର ବାହାରି ସାରିଲାଣି ଅଲରେଡ଼ି। ତ ଏକ୍ସ ଜାଗାରେ ଆମେ ଏକ୍ସର ପରିମାଣ ପକାଇଦେବା। ଦେନ୍ ଏକ୍ସର ପରିମାଣ ହେଉଛି 20, ତ 4 into 20 equal to 80 degree। ଏବଂ ନେକ୍ସଟ କୋଣର ପରିମାଣ ହେଉଛି 5x, ତ ଏକ୍ସ ଜାଗାରେ ଆମେ 20 ପକାଇଦେବା, ତ 5 into 20 equal to 100। ତାହେଲେ କୋଣ ଦ୍ୱୟର ପରିମାଣ ଆମର କ'ଣ ବାହାରିଲା? ଗୋଟେ ହେଉଛି 80 ଡିଗ୍ରୀ ଏବଂ ଅନ୍ୟଟି ହେଉଛି 100 ଡିଗ୍ରୀ। ନେକ୍ସଟ ହେଉଛି question number V। Question number ଭିରେ ଆମକୁ ଦିଆଯାଇଛି ଯେ ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ତେବେ ଏଠାରେ ହେଉଛି, ମନେକର କୋଣ ଦ୍ୱୟର ପରିମାଣ ଆମେ ନେବା, ଗୋଟେ ନେବା ଥିଟା ଏବଂ ଅନ୍ୟଟି ନେବା ଥିଟା ମାଇନସ୍ 20। ତେବେ ପ୍ରଶ୍ନାନୁସାରେ କୋଣ ଦ୍ୱୟର ପରିମାଣ ଆମେ ଦୁଇଟା ଯାକ ସମଷ୍ଟି 180 ଡିଗ୍ରୀ ହେବ, ଯେହେତୁ ପରିପୂରକ କୋଣ। ତ theta plus theta minus 20 equal to 180 degree। Then ହେବ 2 theta minus 20 equal to 180 degree। Then 2 theta ଗୋଟେ ସାଇଡ଼୍ରେ ରହିଲା, ତ 20 ଆରପଟ ସାଇଡ଼୍କୁ ନେଇଯିବା, ତ 180 plus 2 20 degree। ଏବଂ ନେକ୍ସଟ ହେଉଛି 2 ଥିଟା ଇକ୍ୱାଲ୍ ଟୁ, ଆମେ ଦୁଇଟା ଯାକ ଆଡ଼୍ କରିଦେବା, ତ ହେଇଯିବ 200, ତ ଇକ୍ୱାଲ୍ ଟୁ 200 ହେଇଯିବ। ତ then theta equal to 200 divided by 2। ଯେହେତୁ 2 ଏପଟେ ମଲ୍ଟିପ୍ଲାଏ ହେଇକି ଥିଲା, ଆରପଟ ସାଇଡ଼୍କୁ ଗଲେ ଡିଭାଇଡ଼ ହେଇଯିବ। ଦେନ୍ 2 ଡିଭାଇଡ଼ ହେଇଗଲା, ତ 2 ଡିଭାଇଡ଼ ହେଇଗଲେ ଆମର ସେଟା ଆନ୍ସର୍ କେତେ ହେବ? 100। ତ ଥିଟାର ଆନ୍ସର୍, ଥିଟାର ମାନ ଆମେ କେତେ ପାଇଲେ ନା 100 ଡିଗ୍ରୀ। ତ 100 ଡିଗ୍ରୀ ଯେହେତୁ ଆମେ ଥିଟାର ପରିମାଣ ପାଇଲେ, ନେକ୍ସଟ ଆମେ ଥିଟା ମାଇନସ୍ 20 ଡିଗ୍ରୀ ଏଇ କୋଣଟିର ପରିମାଣ ଆମେ ବାହାର କରିବା। ତ ନେକ୍ସଟ ଆମେ ବାହାର କରିବା, ତ ଥିଟା ଜାଗାରେ ଆମେ ପକାଇଦେବା 100 degree, 100 minus 20 equal to 80 degree। ତ ଆମେ ଏଥିରେ ଆନ୍ସର୍ କ'ଣ ପାଇଲେ? କୋଣଟିର ପରିମାଣ ତାହେଲେ କେତେ ହେବ? 80 ଡିଗ୍ରୀ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର VI। ଭିଆଇରେ ଆମକୁ କ'ଣ ଦିଆଯାଇଛି ନା ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ତେବେ ଏଥିରେ ଆମେ ନେବା, ମନେକର କୋଣ ଦ୍ୱୟର ପରିମାଣ ହେଉଛି, ଗୋଟେ ହେଉଛି ଥିଟା ଏବଂ ଅନ୍ୟଟି ହେଉଛି ଥିଟା ପ୍ଲସ୍ 30 ଡିଗ୍ରୀ। ତେବେ ପ୍ରଶ୍ନ ଅନୁସାରେ କ'ଣ ହେବ? ଯେହେତୁ ଏଇଟା ଗୋଟେ ପରିପୂରକ କୋଣ, ତାହେଲେ ଏଇଟା ଆମର ସମଷ୍ଟି 180 ଡିଗ୍ରୀ ହେବ। ନେକ୍ସଟ ହେଉଛି theta plus theta plus 30 degree equal to 180 degree। ତ ଥିଟା ପ୍ଲସ୍ ଥିଟା ହେଇଯିବ 2 theta, then 30 degree 30 degree ରହିଲା, equal to 180 degree। Then ହେଉଛି 2 ଥିଟା, ତ 30 ଡିଗ୍ରୀ ଆମେ ଗୋଟେ ପଟ ସାଇଡ଼୍ରେ ଥିଟା ରଖିବା, ଆରପଟ ସାଇଡ଼୍କୁ ଆମେ ନେଇଯିବା ସଂଖ୍ୟାଟାକୁ। ତ ତେବେ କ'ଣ ହେବ? ତ ମାଇନସ୍ 30 ହେଇଯିବ। ତ ଏଇଠି ହେଇଯିବ 180 minus 30 equal to ହେଇଯିବ 150। ତ 2 ଥିଟା ସେପଟେ ରହିଲା, ତ ଥିଟା ଇକ୍ୱାଲ୍ ଟୁ ନେକ୍ସଟ ଆମେ କ'ଣ ଲେଖିପାରିବା ନା 150 ଡିଭାଇଡ଼େଡ଼ ବାଇ 2। ତ ଯେତେବେଳେ ଏଇଟା ଡିଭାଇଡ଼ ହେଇଗଲା, ତ ଏଇଟା କ'ଣ ହେଇଯିବ? ନେକ୍ସଟ ଆନ୍ସର୍ ହେଉଛି 75। ତ 75 ଡିଗ୍ରୀ ପାଇଲେ ଆମେ କ'ଣ ନା ଥିଟାର ପରିମାଣ। ଯେହେତୁ ଆମେ ଥିଟାର ପରିମାଣ ପାଇଲେ 75 ଡିଗ୍ରୀ, ତେବେ ଅନ୍ୟ କୋଣଟିର ପରିମାଣ କ'ଣ ହେବ ନା theta plus 30 degree। Then theta plus 30 degree equal to ଥିଟାର ପରିମାଣ ଆମକୁ ଦିଏ ଆମେ ପାଇଗଲେ କି 75 ଡିଗ୍ରୀ। ତ 75 degree plus 30 degree equal to କେତେ ହେଇଯିବ? 105 ଡିଗ୍ରୀ। ତେବେ ଆନ୍ସର୍ କେତେ ହେଲା ମାନେ 105 ଡିଗ୍ରୀ। ନେକ୍ସଟ ହେଉଛି ଭି ସେକେଣ୍ଡ I. ଭି ସେକେଣ୍ଡରେ ଆମକୁ ଦିଆଯାଇଛି ଯେ ଗୋଟିଏ କୋଣର ପରିମାଣ ତା'ର ଅନୁପୂରକ କୋଣ ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର।
ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ ହେଲେ ଅନୁପୂରକ କୋଣର ପରିମାଣ କେତେ ହେବ? 90 minus X. ତେବେ ପ୍ରଶ୍ନ ଅନୁସାରେ, ଆମକୁ ପ୍ରଶ୍ନ ଅନୁସାରେ କ'ଣ ଦିଆଯାଇଛି ନା ଅନୁପୂରକ କୋଣ ପରିମାଣର ଏକ ପଞ୍ଚମାଂଶ ହେଲେ, ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? X equal to 90 minus x divided by 5। ଏକ ପଞ୍ଚମାଂଶ, ତେଣୁ ଡିଭାଇଡେଡ଼ ବାଇ 5 ହେବ। ନେକ୍ସଟ ହେଉଛି 5x equal to 90 minus x। ତ ଏଠି ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ତ ବଜ୍ର ଗୁଣନ ଆପଣ ଆଗରୁ ଜାଣିଥିବେ ପୂର୍ବ କ୍ଲାସ୍ରେ। ତ ପୂର୍ବ କ୍ଲାସ୍ରେ ବଜ୍ର ଗୁଣନ ଜାଣିଥିବେ। ତ ବଜ୍ର ଗୁଣନ କେମିତି କରାଯାଏ ନା 5 into x, then x divided by 1, କାହିଁକିନା ଏକ୍ସ ତଳେ କିଛି ନାହିଁ ମାନେ ତାମାନେ 1 ଅଛି। ତ 1 1 into 90 minus x। ତେବେ କ'ଣ ହେବ next? 5x equal to 90 minus x, then imply that 5x, ଏପଟେ ମାଇନସ୍ ଆମେ ଜାଣିଛନ୍ତି, ଏକ୍ସକୁ ଗୋଟେ ସାଇଡ଼କୁ ଆଣିବା। ତ ଏକ୍ସକୁ ଗୋଟେ ସାଇଡ଼କୁ ଆଣିଲେ କ'ଣ ହେବ ନା 5x minus, ଏପଟେ ମାଇନସ୍ ହେଇକି ଅଛି, ତ ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ତ 5x plus x equal to 90 degree, then 5x plus x equal to 6x equal to 90 degree, then x equal to କେତେ ହେବ? 90 divided by 6। ତ 90 divided by 6 କେତେ ହେବ? 15 ଡିଗ୍ରୀ। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଦେଇଛି? ନିମ୍ନସ୍ଥ ଚିତ୍ରଗୁଡ଼ିକ ଅନୁସାରେ ଏକ୍ସର ମାନ କେତେ ହେବ ସ୍ଥିର କର। ନେକ୍ସଟ ଆମେ ଚିତ୍ରଗୁଡ଼ିକ ଅଙ୍କନ କରିଦେବା। ଦେନ୍ ଫାର୍ଷ୍ଟ ଚିତ୍ରଟା ଆମେ ଅଙ୍କନ କରିଦେଇଛନ୍ତି। ତ ଫାର୍ଷ୍ଟ ଚିତ୍ରରେ ଏଇଟା ଗୋଟେ ସନ୍ନିହିତ ପରିପୂରକ କୋଣ। ତ ଯେହେତୁ ଏଇଟା ଗୋଟେ ସନ୍ନିହିତ ପରିପୂରକ କୋଣ, ତେବେ ଏ ଓ ସି କୋଣ ପ୍ଲସ୍ ସି ଓ ବି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ଆମେ ଏତିକି ତ ଜାଣିଛନ୍ତି। ତେବେ ଆମେ ନେକ୍ସଟ କ'ଣ କରିବା ନା ଏ ଓ ସି ଜାଗାରେ ଆମେ 3x degree ପକାଇଦେବା ଏବଂ ସି ଓ ବି ଜାଗାରେ ଆମେ 2x degree ପକାଇଦେବା। ତ 3x plus 2x equal to 180 degree, then 3x plus 2x equal to 5x degree, then 180 180 ରହିଲା, ତ 5x ରହିଲା। ତ then x equal to 180 divided by 5, 180 divided 5 equal to 360 degree। ତାହେଲେ ଆମର ଆନ୍ସର୍ କ'ଣ ବାହାରିଲା ନା ଏକ୍ସର ପରିମାଣ ହେଉଛି 360 degree, sorry, 36 degree। ତେବେ ନେକ୍ସଟ ଚିତ୍ର ଆମେ ଅଙ୍କନ କରିଦେବା। ତେବେ ନେକ୍ସଟ ଚିତ୍ରଟି ହେଉଛି ମଧ୍ୟ ଗୋଟିଏ ପରସ୍ପର ପରିପୂରକ କୋଣ। ତ ପରସ୍ପର ପରିପୂରକ କୋଣ, ତ ଫାର୍ଷ୍ଟ ଆମର ଗୋଟେ ଡିଗ୍ରୀର ପରିମାଣ ଦେଇଛି କି x minus 4 4 degree ଏବଂ ଅନ୍ୟଟି ଦେଇଛି 3x plus 8 degree। ଯେହେତୁ ଏଇଟା ଗୋଟେ ପରସ୍ପର ପରିପୂରକ କୋଣ, ତେବେ ଏଇଟା କ'ଣ ହେବ ନା PRS plus QRS equal to 180 degree। ତାହେଲେ ଏଠି ଆମେ ପକାଇଦେବା ନା PRS ଜାଗାରେ ଏକ୍ସ ମାଇନସ୍ 4 ଏବଂ QRS ଜାଗାରେ 3x plus 8, then x plus 3x। ଆମେ ତ ସେଇଟା କେତେ ହେଇଯିବ? 4x, then minus 4 plus 8, ତ ଏଇଟା କେତେ ହେଇଯିବ? Plus 4 equal to 180 degree। Then 4x plus 4 ଏପଟେ ଅଛି, ତ ଏପଟକୁ ନେଇଗଲେ କେତେ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ ହେଇଗଲେ ଏଇଟା କେତେ ହେଇଯିବ? 176 ଡିଗ୍ରୀ। ତ ନେକ୍ସଟ କ'ଣ କରିବା ନା x equal to 176 divided by 4। ଯେହେତୁ 4 ମଲ୍ଟିପ୍ଲାଏ ହେଇକି ଥିଲା, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। ତ ଡିଭାଇଡ଼ ବାଇ 4 ହେଇଗଲା, ତ ଇକ୍ୱାଲ୍ ଟୁ କେତେ ହେଇଯିବ? 44 ଡିଗ୍ରୀ। ତ ନେକ୍ସଟ ଆମର ଆନ୍ସର୍ କେତେ ହେଲା ନା 44 ଡିଗ୍ରୀ। ତେବେ ନେକ୍ସଟ ଚିତ୍ରଟି ଆମେ ଅଙ୍କନ କରିଦେବା। ଏଇ ଚିତ୍ରଟି ଆମର ତିନୋଟି କୋଣ ଆମେ ଏତିକି ତ ଆମକୁ ଜଣାପଡ଼ିଯାଉଛି କି ଏଇ ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ। ତ ଯେହେତୁ ଏଇ ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ, ତାହେଲେ ଆମେ ଏଥିରେ କ'ଣ କହିପାରିବା ନା MAOP କୋଣ PO plus POQ କୋଣ ପ୍ଲସ୍ QON କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ନେକ୍ସଟ ଆମେ ପକାଇଦେବା MOP ଜାଗାରେ x plus 20, POQ ଜାଗାରେ 2x plus 30 ଏବଂ QON ଜାଗାରେ ଏକ୍ସ ପ୍ଲସ୍ 10। ତ x plus 2x plus x equal to ହେଇଯିବ 4x, then 20 minus 30 plus 10 equal to 0। ତ ଏଠି ଆମେ କିଛି ପକାଇବା ନାହିଁ। ତ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ 4x equal to 180 degree ହେଇଗଲା। ତ x equal to 180 divided by 4 ହେବ। ତ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 45 ଡିଗ୍ରୀ। ତାହେଲେ ଏକ୍ସର ମାନ କେତେ? 45 ଡିଗ୍ରୀ। ଦେନ୍ ହେଉଛି question number 10। Question number 10 ଆମକୁ କ'ଣ ଦିଆଯାଇଛି? ଗୋଟେ ଚିତ୍ର ଦିଆଯାଇଛି। ଆମେ ପ୍ରଥମେ ସେ ଚିତ୍ରଟିକୁ ଅଙ୍କନ କରିବା। ଆମକୁ କ୍ୱେଶ୍ଚିନ୍ ଦିଆଯାଇଛି ଯେ ଦତ୍ତ ଚିତ୍ରରେ ଏ ବି ସରଳରେଖା ଓ ସି ଡି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଓ ସି ଓ ଇ କୋଣର ପରିମାଣ ହେଉଛି 90 ଡିଗ୍ରୀ ହେଲେ ଏକ୍ସ, ୱାଇ ଓ ଜେଡ଼୍ର ମାନ ନିର୍ଣ୍ଣୟ କର। ଫାଷ୍ଟ ଏହି ଚିତ୍ରରେ ଲକ୍ଷ୍ୟ କର ଯେ ଏ ଓ ସି କୋଣର ପରିମାଣ ଇକ୍ୱାଲ୍ ଟୁ ବି ଓ ଡି କୋଣର ପରିମାଣ କିପରି ହେବ? କାହିଁକି ନା ଏଇ ଦୁଇଟି ପ୍ରତିପ କୋଣ। ଯେହେତୁ ଏଇ ଦୁଇଟି ପ୍ରତିପ କୋଣ, ତାହେଲେ ଏଠି କ'ଣ ହେବ? 2x equal to y, ସେହିପରି ଏ ଓ ଡି କୋଣର ପରିମାଣ ଓ ବି ଓ ସି କୋଣର ପରିମାଣ ହେବ ସମାନ, କାହିଁକି ନା ଏଇ ଦୁଇଟି ମଧ୍ୟ ପ୍ରତିପ କୋଣ। ଯେହେତୁ ଏଇ ଦୁଇଟି ସମାନ ହୋଇଗଲା, ତେବେ ଏଇ ଦୁଇଟିର କୋଣର ଏଇ ଦୁଇଟି ଗୋଟିଏ ପରସ୍ପର ପରିପୂରକ କୋଣ ହେଇଯିବ। ଯେହେତୁ ପରସ୍ପର ପରିପୂରକ କୋଣ ହେଇଯିବ, ତାହେଲେ ଜେଡ଼୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 90 ପ୍ଲସ୍ ଏକ୍ସ। ଯେହେତୁ ସି ଓ ଇଟା ଦେଇଛି 90 ଡିଗ୍ରୀ, ତେବେ ନେକ୍ସଟ ଆମେ କ'ଣ କରିବା ନା AOC plus AOD equal to 180 degree। ଯେହେତୁ AOD ଦିଆହେଇଛି 90 ମାଇନସ୍ ଏକ୍ସ, ତ ଯେହେତୁ 90 ମାଇନସ୍ ଏକ୍ସ ଦିଆହେଇଛି, ତାହେଲେ AOD ଜାଗାରେ ଆମେ 90 ମାଇନସ୍ ଏକ୍ସ। ଆମେ କ'ଣ କରିବା ନେକ୍ସଟ ନା 2x plus 90 plus x equal to 180 degree। Next ହେଉଛି 3x equal to 90 degree। ତ 2x plus x ହେଇଯିବ 3x, ତ ଏଇଟା ହେଇଯିବ 90 ଡିଗ୍ରୀ, କାହିଁକିନା 180 minus 90 equal to 90। Next କ'ଣ କରିବା ନା x equal to 90 divided by 3। ତ 90 divided by 3 equal to 30 degree। Then x equal to 30 degree ବାହାରିଗଲା। ତ ୱାଇ ଇକ୍ୱାଲ୍ ଟୁ ଆମର କେତେ ଦିଆହେଇଛି ନା 2x। ତ 2x ଦିଆହେଇଛି, ଏକ୍ସ ଜାଗାରେ ଆମେ 30 ପକାଇଦେବା। ତ 2 into 30 equal to 60 degree। Then z equal to ହେଉଛି 90 ପ୍ଲସ୍ ଏକ୍ସ। ତ 90 ପ୍ଲସ୍ ଏକ୍ସ ଯେହେତୁ ଦିଆହେଇଛି, 90 ପ୍ଲସ୍ 30 ଡିଗ୍ରୀ ଆମେ ପକାଇଦେବା, ଇକ୍ୱାଲ୍ ଟୁ ହେଇଯିବ 180 ଡିଗ୍ରୀ। ତାହେଲେ ଏଠି ଆମର ଏକ୍ସ, ୱାଇ, ଜେଡ଼୍ କ'ଣ ବାହାରିଲା? X equal to 30 degree, y equal to 60 degree and z equal to 120 degree। Then question number 11। Question number 11ରେ ମଧ୍ୟ ଗୋଟେ ଚିତ୍ର ଦିଆହେଇଛି। ଆମେ ପ୍ରଥମେ ସେ ଚିତ୍ରଟିକୁ ଅଙ୍କନ କରିବା। ଆମକୁ ଏଇ ଚିତ୍ରରେ ଦିଆହେଇଛି ଯେ ନା PQ ଗୋଟିଏ ସରଳରେଖା ଏବଂ RS ମଧ୍ୟ ଗୋଟିଏ ସରଳରେଖା। ଏଇ ଦୁଇଟି ଛେଦବିନ୍ଦୁ କରୁଛନ୍ତି, ଛେଦ କରିଛନ୍ତି ଏବଂ ଛେଦବିନ୍ଦୁର ନାମ ହେଉଛି ଓ। ଓ ପି ଓ ସି କୋଣର ପରିମାଣ ହେଉଛି 75 ଡିଗ୍ରୀ ହେଲେ ଏ, ବି ଏବଂ ସିର ମାନ ନିର୍ଣ୍ଣୟ କର। ତାହେଲେ ଆମକୁ ଏ, ବି ଆଉ ସିର ମାନ କେତେ ବାହାର କରିବା ପାଇଁ ପଡ଼ିବ। ଆମକୁ ଏଥିରେ କ'ଣ ଦିଆଯାଇଛି ନା ROP କୋଣ ଓ POS କୋଣ ହେଉଛି ସନ୍ନିହିତ ପରିପୂରକ। ତ ROP କୋଣ ପ୍ଲସ୍ POS କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ ROP କୋଣ ROP କୋଣ ରହିଲା। ତ POS କୋଣ, POS କୋଣକୁ ଆମେ କ'ଣ ଲେଖିପାରିବା ନା POC plus COS। ତ PRO ତ ଇକ୍ୱାଲ୍ ଟୁ 180 ଡିଗ୍ରୀ ରହିଲା। ତାହେଲେ ROP କୋଣର ପରିମାଣ କେତେ? 4B plus POCଟା ହେଉଛି 75। ଦେନ୍ COSଟାକୁ ଆମେ ଲେଖିପାରିବା ବି କି ତାର ପରିମାଣ ଦିଆହେଇଛି କି B equal to 180 degree। ତ 4B plus B equal to 5B plus 75 equal to 180 degree। ତାହେଲେ 5B ରହିଲା, ତ 180 ମାଇନସ୍ 75, ଏପଟେ ପ୍ଲସ୍ ଥିଲା ମାଇନସ୍ ହେଇଗଲା, 75 equal to 105 degree। ତ ବି ଇକ୍ୱାଲ୍ ଟୁ କେତେ ହେଇଯିବ? 105 degree divided by 5 equal to 21 degree। ତାହେଲେ ବି ଆମର କେତେ ବାହାରି ପଡ଼ିଲା ନା 21 ଡିଗ୍ରୀ। ତାପରେ ଦେନ୍ ଆମେ କ'ଣ କରିବା ନା QOS equal to ROP, ଦୁଇଟା ଯାକ ସମାନ ହେବ, କାହିଁକି ନା ଏଇ ଦୁଇଟା ଯାକ ପ୍ରତୀପ କୋଣ। ତେବେ ଏ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା ଦେଇଛି ଆମର 4B, ତ ବି ଆମର ବାହାରି ପଡ଼ୁଛି 21 ଡିଗ୍ରୀ। ତ ନେକ୍ସଟ ଆମେ କ'ଣ କରିବା? 4 into 21 equal to 84। ତ ଏ ଆମର ବାହାରି ପଡ଼ିଲା 84 ଡିଗ୍ରୀ। ଦେନ୍ ଆମେ କ'ଣ କରିବା? ROQ କୋଣ ଓ QOS କୋଣ ଦୁଇଟା ଯାକ ସନ୍ନିହିତ ପରିପୂରକ। ତାହେଲେ ଏଇଟା ଆମର କ'ଣ ହେଇପାରିବ ନା ROQ plus QOS equal to 180 degree। ତାହେଲେ ଏଇଟା ଆମେ କ'ଣ ଲେଖିପାରିବା? 2C plus A equal to 180 degree, କାହିଁକିନା ROQ ଜାଗାରେ ଆମେ 2C ପକାଇ ପାରିବା ଏବଂ QOS ଜାଗାରେ ଆମେ ଏ ପକାଇ ପାରିବା। ତ 2C plus ଏ ଆମକୁ ଆମର ବାହାରି ପଡ଼ୁଛି ନା 84। ତ 84 ଆମେ ପକାଇଦେବା, 180, ଦେନ୍ 180 ରହିଲା। ତ 2C equal to 180 minus 84 equal to 96। C equal to 96 by 2 equal to 48 degree। ତାହେଲେ ଆମର ଏ, ବି, ସି କ'ଣ ବାହାରିଲା ନା A equal to 84 degree ଏବଂ B equal to 21 degree ଏବଂ C equal to 48 degree। Next ହେଉଛି ଗ ବିଭାଗ ଏବଂ 12 ନମ୍ବର। ତ କ୍ୱେଶ୍ଚନ୍ ନମ୍ବର 12ରେ ଆମକୁ ଦିଆହେଇଛି ଯେ ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖା ଉପରେ ଦୁଇଟି ବିପରୀତ ରଶ୍ମି ହେବ। ତ ଆମେ ଏଇଟା ପ୍ରମାଣ କରିବା। କ୍ୱେଶ୍ଚନ୍ 12ରେ ଆମକୁ ଦତ୍ତ ଦେଇଛି ଯେ ଏ ବି ସରଳରେଖା ଓ ସି ଡି ରେଖାଦ୍ୱୟ ଛେଦବିନ୍ଦୁ ହେଉଛି ଓ ଓ OM ରଶ୍ମି ଏବଂ QN ରଶ୍ମି ଯଥାକ୍ରମେ ଏ ଓ ସି କୋଣ ଓ ବି ଓ ଡିର ସମଦ୍ୱିଖଣ୍ଡକ। ତେବେ ଆମର ପ୍ରାମାଣ୍ୟ କ'ଣ ଦେଇଛି ନା OM ରଶ୍ମି ଓ ON ରଶ୍ମି ବିପରୀତ ରଶ୍ମି ଅଟନ୍ତି। ଏଇଟା ଆମର ପ୍ରମାଣ କରିବାର ଅଛି। ତେବେ ଏବେ ନେକ୍ସଟ ପ୍ରମାଣ ଆମେ କ'ଣ କରିବା ନା, ନେକ୍ସଟ ହେଉଛି ଆମର ଦିଆହେଇଛି ଯେ ନା AOC କୋଣ ପ୍ଲସ୍ AOD କୋଣ ହେଉଛି 180 ଡିଗ୍ରୀ। ତ AOC କୋଣକୁ ଆମେ କ'ଣ ଲେଖିପାରିବା ନା ହାଫ୍ AOC କୋଣ ପ୍ଲସ୍ ହାଫ୍ AOC କୋଣ ପ୍ଲସ୍ AOD କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଆମେ ଜାଣିଛନ୍ତି କି AOC କୋଣ equal to half AOC plus half AOC। ତ ହାଫ୍ AOC ଓ ହାଫ୍ AOC ମିଶିଲେ AOC ହେବ। ତ ଆମେ ନେକ୍ସଟ କ'ଣ ପକାଇ ପାରିବା ନା ହାଫ୍ AOC plus AOC ଜାଗାରେ ଆମେ BOD ପକାଇ ପାରିବା, କାହିଁକି ନା AOCର ପ୍ରତିପ କୋଣ ହେଉଛି BOD କୋଣ। ତ ନେକ୍ସଟ ଆମେ BOD କୋଣ ପକାଇ ପାରିବା, ପ୍ଲସ୍ AOD ଜାଗାରେ ଆମେ AOD ପକାଇଦେବା, ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ AOC, half AOC equal to AOMA। ତ AOMA କୋଣ ପ୍ଲସ୍ ହାଫ୍ BOD ଜାଗାରେ ଆମେ ପକାଇ ପାରିବା DONA। ତ ପ୍ଲସ୍ ନେକ୍ସଟ AOD AOD ରହିଲା, equal to 180 degree। AOMA plus AONA equal to 180 degree, କାହିଁକିନା DONA plus AOD equal to AONA। Next ଆମେ କ'ଣ କରିବା ନା AOMA ର ସାଧାରଣ ବାହୁ ହେଉଛି OMA ରଶ୍ମି ଏବଂ AONA ର ସାଧାରଣ ବାହୁ ହେଉଛି ON Rashmi. Next OMA Rashmi O ON ରଶ୍ମି ବିପରୀତ ରଶ୍ମି ଅଟନ୍ତି। ନେକ୍ସଟ ଏଇଟା ହେଉଛି ପ୍ରମାଣ ହେଇଗଲା। ତେବେ ଆମର ଯାହା ଆମର ଦତ୍ତ ଦେଇଥିଲା, ତ ସେଇଟା ଆମର ପ୍ରମାଣ ହେଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13ରେ ଆମର ଗୋଟେ ମଧ୍ୟ ଚିତ୍ର ରହିଛି, ତ ଆମେ ସେଇଟା ପ୍ରଥମେ ଅଙ୍କନ କରିନେବା। ପ୍ରଥମେ ଦେଖୁଛି କ୍ୱେଶ୍ଚିନ୍ଟା କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି କି ପ୍ରମାଣ କରୁଛି ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ଆମକୁ ଏଠାରେ ଦତ୍ତ ଦେଇଛି ଯେ AOC କୋଣ ଓ BOC କୋଣ ହେଉଛି ସନ୍ନିହିତ ପରିପୂରକ ଏବଂ OM ରଶ୍ମି ଓ ON ରଶ୍ମି ଯଥାକ୍ରମେ BOC ଏବଂ AOCର ସମଦ୍ୱିଖଣ୍ଡକ। ଦେନ୍ ପ୍ରାମାଣ୍ୟ ଦେଇଛି ଯେ OM ରଶ୍ମି ଲମ୍ବ ହେଉଛି ON ରଶ୍ମି, ଅର୍ଥାତ୍ MA ଓ NAଟା ହେଉଛି 90 ଡିଗ୍ରୀ। ତେବେ ପ୍ରମାଣ କରି ଆମର ପ୍ରମାଣ କ'ଣ କରିବା? ଦେନ୍ AOC ଓ BOD ସନ୍ନିହିତ ପରିପୂରକ ହୋଇଥିବାରୁ ଦୁଇଟା ଯାକର ଯୋଗଫଳ ହେବ 180 ଡିଗ୍ରୀ। ଦେନ୍ AOC ଜାଗାରେ ଆମେ କ'ଣ ଲେଖିପାରିବା? ଆମେ ସବୁଟାର ହାଫ୍ ନେଇଯିବା। ତ ହାଫ୍ ନେଇଗଲେ ପ୍ରଥମେ ହାଫ୍ ଆମର AOC ଆଉ BODରେ ବି ମଧ୍ୟ ମଲ୍ଟିପ୍ଲାଏ ହେଇଯିବ, ଏପଟେ 180ରେ ବି ମଲ୍ଟିପ୍ଲାଏ ହେଇଯିବ ହାଫ୍। ତେବେ ତାପରେ କ'ଣ ହେବ? ଆମେ ହାଫ୍ AOCଟାକୁ କ'ଣ ଲେଖିପାରିବା ନା CONA ଲେଖିପାରିବା। ତ CONA plus half BOCଟାକୁ ଆମେ କ'ଣ ଲେଖିପାରିବା ନା COMA ଲେଖିପାରିବା। ତ ଦେନ୍ 180 divided by 2 equal to ହେଇଯିବ 90। ତ OM ରଶ୍ମି BOCର ଏବଂ ON ରଶ୍ମି AOCର ସମଦ୍ୱିଖଣ୍ଡକ ହୋଇଥିବାରୁ ଏଇଟା ଏମିତି ହେଇଯିବ। ଦେନ୍ ଆମେ କ'ଣ ଲେଖିପାରିବା ନା CONA ଆଉ COMAଟାକୁ ଆମର 90 ଡିଗ୍ରୀ ଦେଇଛି, ତ ସେଇ CONA ଆଉ COMAର ଯୋଗଫଳରେ ଆମର MA ଓ NA କୋଣର ପରିମାଣ ସହିତ ସମାନ। ତ MA O NA equal to 90 degree। ତାହେଲେ ଆମେ ଏଠି କ'ଣ କହିପାରିବା ନା OM ରଶ୍ମି ଲମ୍ବ ହେଉଛି ON ରଶ୍ମି। ଦେନ୍ ଏଇଟା ପ୍ରମାଣ ହେଇଗଲା। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 ଆମର କ'ଣ ଦିଆଯାଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଆମର ଗୋଟେ ଚିତ୍ର ଅଙ୍କନ ଦିଆଯାଇଛି, ଆମେ ସେଇ ଚିତ୍ରଟିକୁ ପ୍ରଥମେ ଅଙ୍କନ କରିବା। ଦେନ୍ ଆମର ଦେଇଛି ଯେ କ୍ୱେଶ୍ଚନ୍ଟି, ପାର୍ଶ୍ୱସ୍ଥ ଚିତ୍ରରେ AOE କୋଣ ଏବଂ EOB କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ ଓ OC ରଶ୍ମି AOEକୁ ସମଦ୍ୱିଖଣ୍ଡକ କରେ ଏବଂ COD ହେଉଛି 90 ଡିଗ୍ରୀ ହେଲେ ଦର୍ଶାଅ ଯେ OD ରଶ୍ମି EOBର ସମଦ୍ୱିଖଣ୍ଡକ ହେବ। ଆମକୁ ଏଠାରେ ଦତ୍ତ କୋଣ ଦିଆଯାଇଛି ନା ଦତ୍ତ ଦିଆହେଇଛି ଯେ AOE କୋଣ ଏବଂ EOB କୋଣ ସନ୍ନିହିତ ପରିପୂରକ, OC ରଶ୍ମି ହେଉଛି AOEକୁ ସମଦ୍ୱିଖଣ୍ଡ କରେ ଏବଂ COD ହେଉଛି 90 ଡିଗ୍ରୀ। ତ ପ୍ରାମାଣ୍ୟ ଆମର କ'ଣ ଦିଆହେଇଛି? ଆମର ପ୍ରାମାଣ୍ୟ, ଆମର ପ୍ରମାଣ କ'ଣ କରିବାର ଅଛି, ସେଟା ଦିଆହେଇଛି ଯେ OD ରଶ୍ମି EOBର ସମଦ୍ୱିଖଣ୍ଡକ। ତେବେ ପ୍ରମାଣ ଆମେ ନେକ୍ସଟ କରିବା। ପ୍ରମାଣ କରିବା ଯେ AOE ଏବଂ EOB ହେଉଛନ୍ତି ସନ୍ନିହିତ ପରିପୂରକ। ତ ସନ୍ନିହିତ ପରିପୂରକ ହେଲେ ତା'ର ସମଷ୍ଟି ହେବ 180 ଡିଗ୍ରୀ। ତ ସମଷ୍ଟି ଆମେ ଲେଖିଦେବା AOE କୋଣ ପ୍ଲସ୍ EOB କୋଣ ହେଉଛି 180 ଡିଗ୍ରୀ। ଦେନ୍ ସବୁଟାରେ ଆମେ ନେଇଯିବା, ଏପଟ ସେପଟେ ନେଇଯିବା, ହାଫ୍ ନେଇଯିବା। ତ ହାଫ୍ ନେଇଗଲେ ଆମେ କ'ଣ ହେଇଯିବ? ହାଫ୍ ଇଣ୍ଟୁ AOE କୋଣ ପ୍ଲସ୍ ହାଫ୍ ଇଣ୍ଟୁ EOB କୋଣ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ 180। ତ half into 180 equal to 90 degree। ତ AOE, half AOEଟା ହେଉଛି COE କୋଣ ଏବଂ EOBର ହାଫ୍ଟା ଆମେ ସେମିତି ଲେଖିଦେବା, half EOB equal to 90 degree। ତ ଏଇଟା ନେଇଯିବା ଆମେ ଇକ୍ୱେସନ୍ ଆଇରେ।
କିନ୍ତୁ ଆମର ଏଠି ଦିଆଯାଇଛି ଯେ COD equal to 90 degree, ଏଇଟା ଆମର ଦତ୍ତ ଦିଆହେଇଛି। ତ ଆମର ଏଇଟା କ'ଣ ହେବ? COE plus EOD equal to 90। ତେବେ I O second ଇୟର୍ ଆମେ କ'ଣ ପାଇଲେ ନା COE plus half EOB equal to COE plus EOD କୋଣ ଇକ୍ୱାଲ୍ ଟୁ ହାଫ୍ EOB କୋଣ ଇକ୍ୱାଲ୍ ଟୁ EOD କୋଣ। ତେବେ OD ରଶ୍ମି EOBର ସମଦ୍ୱିଖଣ୍ଡକ। ତେବେ ଏଇଟା ଆମର ପ୍ରୁଭ୍ ହେଇଗଲା। ତ ଏଇଟା ଆମର ପ୍ରମାଣିତ ଏବେ ହେଇଗଲା। ଦେନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ଦିଆଯାଇଛି ଯେ ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଏବଂ ଏ ଓ ସି କୋଣର ସମଦ୍ୱିଖଣ୍ଡକ ଓ ଏକ୍ସ ରଶ୍ମି। ପ୍ରମାଣ କର ଯେ ଏକ୍ସ ଓ ସରଳରେଖା କୋଣ ବି ଓ ଡିକୁ ସମଦ୍ୱିଖଣ୍ଡକ କରେ। କ୍ୱେଶ୍ଚନ୍ ନମ୍ବର 15 ଆମକୁ କ'ଣ ଦିଆହେଇଛି? ଦତ୍ତ ଦିଆହେଇଛି ଯେ ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତେବେ ଓ ଏକ୍ସ ରଶ୍ମି ଏ ଓ ସିର ସମଦ୍ୱିଖଣ୍ଡକ ହେବ ଏବଂ ଓ ଏକ୍ସ ରଶ୍ମିର ବିପରୀତ ରଶ୍ମି ଓ ୱାଇ ରଶ୍ମି। ପ୍ରାମାଣ୍ୟ ଆମର ପ୍ରମାଣ କ'ଣ କରିବାର ଅଛି ନା ଓ ୱାଇ ରଶ୍ମି ବି ଓ ଡିର ସମଦ୍ୱିଖଣ୍ଡକ। ତେବେ ପ୍ରମାଣ କରିବା ଆମେ। ଓ ଏକ୍ସ ରଶ୍ମିର ବିପରୀତ ରଶ୍ମି ହେଉଛି ଓ ୱାଇ ହେତୁ ଏକ ସରଳରେଖା ଏକ୍ସ ୱାଇ ସରଳରେଖା ଏବଂ ଏ ବି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦେନ୍ ହେଉଛି ଏ ଓ ଏକ୍ସ କୋଣର ପରିମାଣ ଇକ୍ୱାଲ୍ ଟୁ ବି ଓ ୱାଇର କୋଣର ପରିମାଣ ଇକ୍ୱାଲ୍ ଟୁ, ଏଇଟା ହେଉଛି ପ୍ରତୀପ କୋଣ। ଦୁଇଟା ଯାକ ସମାନ ହେବ ଯେହେତୁ ଏଇଟା ପ୍ରତୀପ କୋଣ। ଓ ଏକ୍ସ ରଶ୍ମି ଏ ଓ ସିର ସମଦ୍ୱିଖଣ୍ଡକ ଏବଂ O X equal to X O Y। ତେବେ B O Y equal to Y O D। ତେବେ ଏଠି ଆମେ କ'ଣ କହିପାରିବା ନା A O X equal to B O Y ଏବଂ X O C equal to Y O D। ତେବେ ଏଠି ଆମେ କ'ଣ କହିପାରିବା ନା ଓ ୱାଇ ରଶ୍ମି ହେଉଛି ବି ଓ ଡିର ସମଦ୍ୱିଖଣ୍ଡକ। ତେବେ ଏଇଟା ଆମର ପ୍ରମାଣ ହେଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 16। ତେବେ କ୍ୱେଶ୍ଚନ୍ ନମ୍ବର 16 ଆମର କ'ଣ ଦିଆହେଇଛି? ଦିଆହେଇଛି ଓ ଏ ରଶ୍ମି, ଓ ବି ରଶ୍ମି, ଓ ସି ରଶ୍ମି ଏକ ସମତଳରେ ଅବସ୍ଥିତ ରଶ୍ମି। କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟି ଦ୍ୱାରା ଗଠିତ କୋଣର ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ପ୍ରମାଣ କର ଯେ ଏ ଓ ବି କୋଣ ପ୍ଲସ୍ ବି ଓ ସି କୋଣ ପ୍ଲସ୍ ସି ଓ ଏ କୋଣ ଇକ୍ୱାଲ୍ ଟୁ 360 ଡିଗ୍ରୀ। ଏଥିରେ ଦତ୍ତ ଆମକୁ ଦିଆଯାଇଛି ନା ଓ ଏ ରଶ୍ମି, ଓ ବି ରଶ୍ମି ଓ ଓ ସି ରଶ୍ମି ଓ ବିନ୍ଦୁଗାମୀ ତିନୋଟି ଭିନ୍ନ ଭିନ୍ନ ରଶ୍ମି। ନେକ୍ସଟ ଆମେ କ'ଣ ପ୍ରମାଣ କରିବା ନା ପ୍ରମାଣ କରିବା ଯେ AOB plus BOC plus AOC equal to 360 degree। First ଆମେ ଗୋଟେ ଅଙ୍କନ କରିବା ଏଠି, ସେଇଟା ଆମକୁ ଦିଆଯାଇନି, ତ ସେଥିପାଇଁ ଆମେ ଏଠି ଅଙ୍କନ ଗୋଟେ ପ୍ରୋସେସ୍ ଲେଖିଛନ୍ତି, ଗୋଟେ ଲାଇନ୍ ଲେଖିଛନ୍ତି। ତ ଅଙ୍କନ ଆମେ ଏଠି କ'ଣ କରିବା ନା ଓ ଏ ରଶ୍ମିର ବିପରୀତ ରଶ୍ମି ହେଉଛି ଓ ଡି ରଶ୍ମି ଏବଂ ଓ ବି ରଶ୍ମିର ବିପରୀତ ରଶ୍ମି ହେଉଛି ଓ ଇ ରଶ୍ମି। ସେଇଟା ଆମେ ଅଙ୍କନ କରିବା। ଦେନ୍ ଆମେ ପ୍ରମାଣ କରିବା। ପ୍ରମାଣ କ'ଣ କରିବା ନା ଏ ଓ ଇ କୋଣର ପରିମାଣ ପ୍ଲସ୍ ଇ ଓ ଡି କୋଣର ପରିମାଣ 180 ଡିଗ୍ରୀ, ଯେହେତୁ ଏଇଟା ସନ୍ନିହିତ ପରିପୂରକ କୋଣ। ଦେନ୍ ଏ ଓ ଇ କୋଣ ପ୍ଲସ୍ ଇ ଓ ସି କୋଣ ପ୍ଲସ୍ ସି ଓ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ EOD equal to EOC plus COD ହୋଇଥିବାରୁ, ସେହିପରି ଏ ଓ ବି କୋଣ ପ୍ଲସ୍ ବି ଓ ଡି କୋଣ ପ୍ଲସ୍ 180 ଡିଗ୍ରୀ, ଯେହେତୁ ସନ୍ନିହିତ ପରିପୂରକ କୋଣ। ସରି, ମୁଁ ଏଠି ଗୋଟେ ଭୁଲି ଛାଡ଼ି ଦେଇଛି ଭୁଲରେ। ତ ଏଇଟା ଏଇ ଯେଉଁ AOE plus EOC plus COD equal to 180 degree ଯେଉଁଟା ଆମେ ଲେଖିଛନ୍ତି, ସେଇଟା ହେଉଛି ଇକ୍ୱେସନ୍ ନମ୍ବର I, ଯେଉଁଟାକୁ ଆମେ ସମୀକରଣ କୁହାଯାଏ ଓଡ଼ିଆରେ, ସମୀକରଣ I. ଦେନ୍ ସେହିପରି AOB plus BOD equal to 180 degree, ଏଇଟା ହେଉଛି ସମୀକରଣ 2। ତେବେ ସମୀକରଣ I O second ଆଇକୁ ଯୋଗ କଲେ ଆମର କ'ଣ ମିଳିବ ନା AOE plus EOC plus COD plus AOB plus BOD equal to 180 plus 180। ତ ତେବେ ତାପରେ କ'ଣ କରିବା ନା ଏ ଓ ଇଟା ଆମେ ଲେଖିପାରିବା ନା AOB plus BOD plus DOC plus AOE plus EOC equal to 360 degree। ତେବେ AOB AOB ରହିଗଲା। ତେବେ ଆମେ କ'ଣ ଲେଖିବା? BOD plus DOCଟା ଆମର କ'ଣ ହେଇଯିବ? BOC ହେଇଯିବ। ତେବେ ନେକ୍ସଟ AOE plus EOCଟା ଆମର ହେଇଯିବ COA। ଦେନ୍ ଆମର ଏଇଟା କ'ଣ ହେଇଯିବ? 360କୁ 360 ରହିଗଲା। ତ ଏଇଟା ଆମର ପ୍ରମାଣ କରିବାର ଥିଲା, ତ ଏଇଟା ଆମର ପ୍ରମାଣ ହେଇଗଲା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 17।
କ୍ୱେଶ୍ଚନ୍ ନମ୍ବର 17ରେ ଆମର କ୍ୱେଶ୍ଚନ୍ ଦିଆହେଇଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ ଓ ଇ ରଶ୍ମି ଏ ଓ ବି କୋଣର ସମଦ୍ୱିଖଣ୍ଡକ ରଶ୍ମି ଏବଂ ଓ ଏଫ୍ ରଶ୍ମି ଓ ଇ ରଶ୍ମିର ବିପରୀତ ରଶ୍ମି ହେଲେ ଦର୍ଶାଅ ଯେ ବି ଓ ଏଫ୍ କୋଣ ଇକ୍ୱାଲ୍ ଟୁ ଏ ଓ ଏଫ୍ କୋଣ। ସମାଧାନ ଏଇଟା। ତାପରେ ଆମେ ନେକ୍ସଟ ସମାଧାନ କରିବା। ଫାର୍ଷ୍ଟ ଆମକୁ ଦତ୍ତ ଦିଆଯାଇଛି ଯେ ଓ ଇ ରଶ୍ମି ଏ ଓ ବିର ସମଦ୍ୱିଖଣ୍ଡକ, ଓ ଏଫ୍ ରଶ୍ମି ବିପରୀତ ରଶ୍ମି ଓ ଇ ରଶ୍ମି। ତ ପ୍ରାମାଣ୍ୟ ଆମର ପ୍ରମାଣ କ'ଣ କରିବାର ଅଛି ନା BOF equal to AOF କୋଣ। ପ୍ରମାଣ ଆମେ କରିବା ନେକ୍ସଟ। BOF ଏବଂ BOE ସନ୍ନିହିତ ପରିପୂରକ। ତ ଆମେ ଏଠି କ'ଣ ଲେଖିପାରିବା ନା BOF plus BOE equal to 180 degree। ତେବେ ପୁନଶ୍ଚ ଆମେ କ'ଣ ଲେଖିପାରିବା? AOF ଏବଂ AOE ସନ୍ନିହିତ ପରିପୂରକ। ତାହେଲେ ଆମେ କ'ଣ ଲେଖିପାରିବା? AOF plus AOE equal to 180 degree। Next ଆମର ସମୀକରଣ ଆଇ ଆଉ ସେକେଣ୍ଡ ଆଇରୁ ଆମେ କ'ଣ ପାଇବା ନା BOF plus BOE equal to AOF plus AOE। Next ହେଉଛି BOF equal to AOF। O E ରଶ୍ମିଟା ତାହେଲେ କ'ଣ ହେଲା? ଏ ଓ ବିର ସମଦ୍ୱିଖଣ୍ଡକ ହେଇଗଲା। ତ ଏଇଟା ଆମର କ'ଣ ହେଲା? ଆମର ପ୍ରମାଣ କରିବାର ଥିଲା BOF equal to OF। ତ ସେଇଟା ଆମର ପ୍ରମାଣ ହେଇଗଲା। ଦେନ୍ ଏଇଟା ଆମର ପ୍ରୁଭ୍ ହେଇଗଲା। ସୋ ଲାଷ୍ଟରେ ମୁଁ ଏତିକି କହିବି କି ଭିଡ଼ିଓଟି ଯେହେତୁ ମୁଁ ମୋବାଇଲରେ କରୁଛି, ତ ପିକ୍ଚର କ୍ୱାଲିଟି ଭଲ ଆସୁନି ଏବଂ ଫୁଲ୍ ପିକ୍ଚର ମଧ୍ୟ ଠିକ୍ ଭାବରେ ଶୋ କରୁନି। ଯଦି ମୁଁ ବୁଝେଇବା ମଧ୍ୟରେ କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଏହାର ସଲ୍ୟୁସନ୍ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ବୁଝେଇବାରେ କୌଣସି ତ୍ରୁଟି ରହିଯାଉଛି, ତାହେଲେ ତାକୁ ଠିକ୍ କେମିତି କରାଯାଇପାରିବ, ପ୍ଲିଜ୍ କମେଣ୍ଟ କରି ମୋତେ ଜଣାନ୍ତୁ। ମୁଁ ଚାହୁଁଛି କି ଭିଡ଼ିଓ ପୁରା ପରଫେକ୍ଟ ହେଉ ଏବଂ ଆପଣମାନେ ମୋ ଭିଡ଼ିଓ ଦ୍ୱାରା କିଛି ଉପକୃତ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଉ ଡେରି ନକରି ଜଲ୍ଦି ଯାଇ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓକୁ ପଢ଼ନ୍ତୁ ଏବଂ ଶିଖନ୍ତୁ। Thank you all of you.